ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପଇସା ଏବେ ଦୀପାବଳି ଉପଲକ୍ଷେ ଯେଉଁ ମିଳିବାକୁ ଯାଉଥିଲା, এই ଦୀପାବଳିକୁ ତୃତୀୟ ନମ୍ବର କିସ୍ତିର ପଇସା ଦୀପାବଳିକୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ଯଦି ମିଳିବ, ତାହେଲେ ଏ ସୁଭଦ୍ରା ଯୋଜନା ତୃତୀୟ ନମ୍ବର କିସ୍ତିର ପଇସା କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର eKYC status pending show କରୁଥିଲା ବା ଫିଲ୍ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ସେମାନଙ୍କୁ ମିଳିବ କି ନାହିଁ? ଏ ତୃତୀୟ ନମ୍ବର କିସ୍ତିର ପଇସାରେ ଯେଉଁ ମିଳିବ ସୁଭଦ୍ରା ଯୋଜନା, ତାହା ମିଳିବ କି ନାହିଁ? ଯଦି ଦୀପାବଳି ଉପଲକ୍ଷେ ଏଇ ସୁଭଦ୍ରା ଯୋଜନା ତୃତୀୟ ନମ୍ବର କିସ୍ତି ମିଳୁନି, ତାହେଲେ କେବେ ଏଇ ତୃତୀୟ ନମ୍ବର କିସ୍ତି ପଇସା ମିଳିବ? ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ବା ଯେକୌଣସି ଟିଭିରେ ଆପଣମାନେ ଦେଖିଥିବେ ଯେ ସୁଭଦ୍ରା ଯୋଜନାର ତୃତୀୟ ନମ୍ବର କିସ୍ତି ପଇସା ଦୀପାବଳି ଉପଲକ୍ଷେ ମିଳିବାକୁ ଯାଉଥିଲା। ଏଇ ତୃତୀୟ ନମ୍ବର କିସ୍ତିର ପଇସା ଆପଣଙ୍କୁ କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଥିଲା, ସେମାନଙ୍କୁ ଏଇ ପଇସା ମିଳିବ କି ନାହିଁ? ଯେଉଁମାନେ eKYC pending show କରୁଥିଲା ବା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ଆଉ କିଛି ଲୋକଙ୍କର eKYC active ବା ସକ୍ସେସ୍ ଶୋ କରୁଥିଲା କିନ୍ତୁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା, ସେମାନେ ମନେ ମନେ ଡାଉଟ୍ ଥିଲା ଯେ ସେମାନଙ୍କୁ ପଇସା ମିଳିବ କି ନାହିଁ। ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ। ତା ପୂର୍ବରୁ ଆପଣ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ଏଇ ସୁଭଦ୍ରା ଯୋଜନା ତୃତୀୟ ନମ୍ବର କିସ୍ତି ପଇସା ଦୀପାବଳି ଉପଲକ୍ଷେ ମିଳିବ କି ନାହିଁ ବା ତାପରେ ମିଳିବ। ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ଯେତେବେଳେ ଆବେଦନ କରିଥିଲେ, ସେମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରୁ ହିଁ ସେମାନେ ଆବେଦନ କରିବା ପରେ ମଧ୍ୟ ଏବେ ବି ସେମାନଙ୍କର କେୱାଇସି ପେଣ୍ଡିଂ ଦେଖାଉଛି, ଯେଉଁଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବରେ ଆମେ ଏଇ ପରବର୍ତ୍ତୀ କିସ୍ତିରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ପାଇବୁ ନା ଆମେ ସମ୍ପୂର୍ଣ୍ଣ ଭାବରେ ପାଇବୁ ନାହିଁ, ଏମିତି ହିଁ ପେଣ୍ଡିଂ ରହିବ। ଇଏ ବଡ଼ ଦ୍ୱନ୍ଦ୍ୱ ଗୋଟେ ରହୁଛି। ତ ଯେଉଁମାନଙ୍କର କଟିଯାଇଛି, ରିଜେକ୍ଟ ହୋଇଛି କିମ୍ବା ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେ ସବୁକୁ ବି ବର୍ତ୍ତମାନ ଆଉ ଥରେ ସ୍କ୍ରୁଟିନି କରାଯାଉଛି କି? ବଡ଼ ଖବର ଆସୁଛି ସୁଭଦ୍ରାକୁ ନେଇ, ସୁଭଦ୍ରା ଟଙ୍କା ନେଇ ବଡ଼ ଖବର କି ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୁରୁତ୍ୱପୂର୍ଣ୍ଣ ଇଏ ସୂଚନା, ବଡ଼ ସୂଚନା କି ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା ସୁଭଦ୍ରାର ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷ ମହିଳା ପାଇଥିଲେ। ମୋଟ 1 କୋଟିରୁ ଅଧିକ ଆବେଦନ କରିଛନ୍ତି ଏବଂ ଇଏ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହା ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ସୁଭଦ୍ରା ଟଙ୍କାକୁ ନେଇ କୋଉଠି ନା କୋଉଠି ମହିଳାମାନଙ୍କ ଭିତରେ ଟିକେ ଉତ୍କଣ୍ଠା ଥିଲା, କାହିଁକି ନା ପୂର୍ବରୁ ହିଁ ଯେତେବେଳେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିଲା, ସେତେବେଳେ ହିଁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗକୁ ଖୁବ୍ ଶୀଘ୍ର ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ୟା ଭିତରେ ବାତ୍ୟା ବି ଆସିଲା ଏବଂ ସମସ୍ତେ ବାତ୍ୟାରେ ବି ସରକାରୀ ଅଧିକାରୀମାନେ ବ୍ୟସ୍ତ ରହିଲେ। କିନ୍ତୁ ଆଉ ଏକ ବଡ଼ ଖବର ନିଶ୍ଚିତ ଭାବରେ ପୁଣି ଥରେ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ଖୁବ୍ ଶୀଘ୍ର କେବେ ମିଳିବ, ଏନେଇ କିଛି ସ୍ପଷ୍ଟତା ଆସୁଛି କି ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ରାଜ୍ୟରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବା ଯୋଗ୍ୟ ମହିଳା ଯେଉଁମାନେ ରହିଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ଗୋଟିଏ ପ୍ରଥମ କିସ୍ତି ଏବଂ ଦିଆଯାଇଛି ବା ପ୍ରଦାନ କରାଯାଇଛି ଏବଂ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି। ଏବଂ ବାକି ଯେଉଁ ମହିଳାମାନେ ରହିଛନ୍ତି, ଯେହେତୁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ 5000 5000 ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଏବଂ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଖରେ ଏ ଯୋଉ ଆର୍ଥିକ ସହାୟତା ନ ପହଞ୍ଚିଛି ଯୋଗ୍ୟ ହିତାଧିକାରୀ ପାଖରେ, ସେ ପର୍ଯ୍ୟନ୍ତ ଏ ଯୋଜନାର ପ୍ରଥମ କିସ୍ତି ବଣ୍ଟା ଯାଉଥିବ। ଆମେ ଆ ଭିତରେ ଦେଖିବା ଯଦି ପ୍ରଥମ କିସ୍ତିରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା, ଦ୍ୱିତୀୟ କିସ୍ତିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଏବଂ ତୃତୀୟ ପର୍ଯ୍ୟାୟ କଥା ଯଦି କହିବା, ପ୍ରଥମ ଦୁଇଟି ପର୍ଯ୍ୟାୟ ଇଏ ଯାଇଛି, ପାଖାପାଖି 60 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯାଇଛି ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଆଜି ଘୋଷଣା କରିଛନ୍ତି।
କିଛି ସମୟ ପୂର୍ବରୁ ମଧ୍ୟ କହିଲେ ଯେ ଖୁବ୍ ଶୀଘ୍ର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଏଥିପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯେତେ ଶୀଘ୍ର ବିଭାଗ ଚେଷ୍ଟା କରୁଛି ଯେ ସ୍କ୍ରୁଟିନି ମଧ୍ୟ କରାଯାଉଛି ବିଭିନ୍ନ ପର୍ଯ୍ୟାୟକୁ ନେଇ, କିଏ କୋଉମାନେ ଯୋଗ୍ୟ ରହିଛନ୍ତି, କେଉଁମାନେ ପାଇବା ପାଇଁ ଯୋଗ୍ୟ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ଖାତାକୁ କିଭଳି ଭାବରେ 5000 ଟଙ୍କା ଯିବ ଏବଂ ପ୍ରଥମ ପର୍ଯ୍ୟାୟର ଟଙ୍କା ଯିବ। କାହିଁକିନା ଆପଣ ଦେଖିବେ ଯେ ମାର୍ଚ୍ଚରେ ମାସରେ ପଡୁଛି ମହିଳା ଦିବସ, ତା ପୂର୍ବରୁ କିଭଳି ଭାବରେ ପ୍ରଥମ ପର୍ଯ୍ୟାୟର କିସ୍ତି କିଭଳି ଭାବରେ ସମସ୍ତଙ୍କ ଖାତାକୁ ପହଞ୍ଚି ପାରିବ, ଯେଉଁମାନେ ଯୋଗ୍ୟ ରହିଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପାଇଁ ବର୍ତ୍ତମାନ ଯୋଜନା କରାଯାଇଛି।
ବିବର୍ତ୍ତନ, ଦିୱାଲି ବୋନସ ହୋଇପାରେ କି? ଦିୱାଲି ପୂର୍ବରୁ ହିଁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିପାରେ କି ମହିଳାମାନଙ୍କୁ?
ଏବଂ ଦେଖନ୍ତୁ, ଦୀପାବଳିକୁ ଆଉ ମାତ୍ର ଦିନରୁ 2 ଦିନ ସମୟ ରହିଛି। ଏକଥାକୁ ଯଦିଓ ଉପମୁଖ୍ୟମନ୍ତ୍ରୀ ଏଡ଼ାଇ ଯାଇଛନ୍ତି ଯେ ମାତ୍ର ଗୋଟେରୁ 2 ଦିନ ହାତରେ ସମୟ ଅଛି, କିନ୍ତୁ ଆମେ କହିପାରିବା ନାହିଁ ଏ ଦୀପାବଳି ବୋନସ ହୁଏତ ଦୀପାବଳି ପରେ ପରେ ମଧ୍ୟ ଏ ଟଙ୍କା ଆସିପାରେ, କିନ୍ତୁ ଖୁବ୍ ଶୀଘ୍ର ବୋଲି ସେ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ବାକି ଯୋଉ ରହିଥିବା ହିତାଧିକାରୀମାନେ ତାଙ୍କ ଖାତାକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏନେଇ ବିଧିବଦ୍ଧ ଭାବରେ ଏକ ସୂଚନା ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଦେଖିବା ଯେଉଁମାନେ ସବୁ ଆବେଦନ କରିଥିଲେ, ବିଶେଷ ଭାବରେ ଲଗାତାର ଭାବରେ ଆମେ ଦେଖିଛେ କୋଭଳି ଭାବରେ ଧାଡ଼ି ବାନ୍ଧି ଆବେଦନ କରାଯାଇଥିଲା, ସେ ଆବେଦନକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସ୍କ୍ରୁଟିନି କରାଯାଉଛି। ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଖକୁ କିଭଳି ଟଙ୍କା ପହଞ୍ଚାଯାଇ ପାରିବ ସେଥିପାଇଁ ବିଭାଗ ମଧ୍ୟ ସର୍ବଦା ଚେଷ୍ଟା କରୁଛି ଏବଂ ଦାୟିତ୍ୱରେ ମଧ୍ୟ ରହିଥିବା କର୍ମଚାରୀମାନେ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚି ପାରିବ। ଏବଂ ମାର୍ଚ୍ଚ 8 ତାରିଖ ଯେହେତୁ ଦ୍ୱିତୀୟ କିସ୍ତି ଆସିବ ବୋଲି ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା, ତା ଭିତରେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ କିସ୍ତିର ଯେଉଁ ସବୁ ପର୍ଯ୍ୟାୟ ରହିଛି, 1 କୋଟି ମହିଳାଙ୍କୁ କିଭଳି ଭାବରେ ଛୁଇଁବେ ଏବଂ ପ୍ରତି ଯୋଗ୍ୟ ହିତାଧିକାରୀ ମହିଳାଙ୍କ ପାଖରେ କିଭଳି ଟଙ୍କା ପହଞ୍ଚି ପାରିବ ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି ଏବଂ ସରକାର ଚେଷ୍ଟା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଲେ ଯେ ଖୁବ୍ ଶୀଘ୍ର ହୁଏତ ଦୀପାବଳି ପରେ ପରେ ମଧ୍ୟ ଏ ଟଙ୍କା ଖାତାକୁ ଯାଇପାରେ ବୋଲି ଆମେ ଅନୁମାନ କରିପାରିବା, କାହିଁକିନା ଯେହେତୁ ଦିନେରୁ 2 ଦିନ ସମୟ ରହିଛି ଦୀପାବଳିକୁ, ଦୀପାବଳି ବୋନସ ହିସାବରେ ମଧ୍ୟ ଦିନେ 2 ଦିନ ପରେ କିମ୍ବା ତାର ଅତି ନିକଟ ଭବିଷ୍ୟତରେ।
ବିବର୍ତ୍ତନ, କିଛି ମହିଳାଙ୍କର ଏ ଦ୍ୱନ୍ଦ୍ୱ ବି ରହୁଛି, ଯେଉଁ ମହିଳାମାନେ ଆବେଦନ କରିଥିଲେ, ଖାସ କରି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ସମୟରେ ଯେତେବେଳେ ଆବେଦନ କରିଥିଲେ, ସେମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରୁ ହିଁ ସେମାନେ ଆବେଦନ କରିବା ପରେ ମଧ୍ୟ ଏବେ ବି ସେମାନଙ୍କର କେୱାଇସି ପେଣ୍ଡିଂ ଦେଖାଉଛି, ଯେଉଁଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବରେ ଆମେ ଏଇ ପରବର୍ତ୍ତୀ କିସ୍ତିରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ପାଇବୁ ନା ଆମେ ସମ୍ପୂର୍ଣ୍ଣ ଭାବରେ ପାଇବୁ ନାହିଁ, ଏମିତି ହିଁ ପେଣ୍ଡିଂ ରହିବ। ଇଏ ବଡ଼ ଦ୍ୱନ୍ଦ୍ୱ ଗୋଟେ ରହୁଛି। ତ ଯେଉଁମାନଙ୍କର କଟିଯାଇଛି, ରିଜେକ୍ଟ ହୋଇଛି କିମ୍ବା ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେ ସବୁକୁ ବି ବର୍ତ୍ତମାନ ଆଉ ଥରେ ସ୍କ୍ରୁଟିନି କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରିଜେକ୍ଟ ଲିଷ୍ଟ ବା ନାକଚ ହୋଇଥିବା ତାଲିକା କୌଣସି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଜାରି କରାଯାଇ ନାହିଁ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଲୋକଙ୍କ ମନରେ ମଧ୍ୟ ଏ ସଂଶୟ ରହିଛି ଯେ ପ୍ରଥମ କିସ୍ତିରେ ଯେଉଁମାନେ ଆବେଦନ କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିଥିଲେ ବା ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିଥିଲେ, ଏ ତିନୋଟି ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ଭିତରୁ କିଛିଙ୍କୁ ମିଳିଛି ତ ଅନେକ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଖାତାକୁ ଟଙ୍କା ଯାଇପାରି ନାହିଁ। କେଉଁମାନଙ୍କର କେୱାଇସି ସଠିକ ଭାବରେ ହୋଇନାହିଁ, କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଠିକ ଭାବରେ ଲିଙ୍କ ହୋଇନାହିଁ ବା ଯଦି କୌଣସି ତ୍ରୁଟି ରହିଛି ବା କୌଣସି ଭୁଲ ରହିଛି ତାକୁ ମଧ୍ୟ ସଂଶୋଧନ କରିବାକୁ ସରକାର ପ୍ରଚେଷ୍ଟା କରୁଥିବା କଥା ମଧ୍ୟ ସୂଚନା ରହିଛି। ଯଦିଓ ଏନେଇ କୌଣସି ଗୋଟେ କନଫର୍ମେସନ ଆସିନାହିଁ, କିନ୍ତୁ ସୂଚନା ରହିଛି ତାକୁ ମଧ୍ୟ ସଂଶୋଧନ ଖୁବ୍ ଶୀଘ୍ର କରାଯିବ। ଏବଂ ଯେଉଁମାନେ ଯେମିତିକି ସରକାର ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଏବଂ ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ତାଙ୍କ ଖାତାକୁ ଟଙ୍କା ଯାଇନାହିଁ ଡିବିଟି ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ରହିଥିବ।
ଫେରୁଛି ଆପଣଙ୍କ ପାଖକୁ। ପ୍ରଭାତୀ ପରିଡ଼ା କଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାକୁ ନେଇ, ସୁଭଦ୍ରା ଟଙ୍କାକୁ ନେଇ, ପ୍ରଥମେ ଟିକେ ଶୁଣିନେବା।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହବ।
ଦେଖିଲେ, ଆପଣମାନେ ଦେଖିକି ଜାଣିପାରିଥିବେ ଏଇ ସୁଭଦ୍ରା ଯୋଜନା ତୃତୀୟ ନମ୍ବର କିସ୍ତିର ପଇସା ଦୀପାବଳି ଉପଲକ୍ଷେ ମିଳିବ କି ନାହିଁ ବୋଲି ଆପଣ ଜାଣିଥିବେ। ଏବେ ଆମେ ଜାଣିବା ସୁଭଦ୍ରା ଯୋଜନା ତୃତୀୟ ନମ୍ବର କିସ୍ତି ପଇସା ଯଦି ଆଗକୁ ମିଳେ ତାହେଲେ ଆପଣ କେଉଁମାନଙ୍କୁ ମିଳିବ। ଯେଉଁମାନଙ୍କର eKYC status pending show କରୁଛି ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି ସେମାନଙ୍କୁ ମିଳିବ କି ନାହିଁ। ଯେଉଁମାନଙ୍କର eKYC status success show କରୁଛି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ଏଇ ତୃତୀୟ ନମ୍ବର କିସ୍ତିରେ ପଇସା ମିଳିଯିବ। ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ମିଳିଯିବ। ଆଉ ଯେଉଁମାନଙ୍କର eKYC status pending show କରୁଛି ଏବେ, ତାହେଲେ ଆପଣ 2 ଦିନ ୱେଟ୍ କରନ୍ତୁ। ଯଦି ଆପଣଙ୍କର ସକ୍ସେସ୍ ହେଇଯାଉଛି ତାହେଲେ ଆପଣଙ୍କୁ ବି ଏଇ ସୁଭଦ୍ରା ଯୋଜନା ପଇସା ତୃତୀୟ ନମ୍ବର କିସ୍ତିର ପଇସା ଆପଣଙ୍କୁ ମିଳିଯିବ। ଆଗରୁ 2 ନମ୍ବର କିସ୍ତିର ପଇସା ମିଳିସାରିଛି, ପ୍ରଥମ ଆଉ ଫାର୍ଷ୍ଟ ସେକେଣ୍ଡରେ ଯେଉଁମାନଙ୍କୁ ମିଳିନଥିଲା ସେମାନଙ୍କୁ ମିଳିସାରିଛି। ଏ ତୃତୀୟ ନମ୍ବରରେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ପ୍ରଥମ ନମ୍ବର କିସ୍ତିର ପଇସା ବା ସେକେଣ୍ଡରେ ମିଳିନାହିଁ, ସେମାନଙ୍କୁ ଏଇ ତୃତୀୟ ନମ୍ବର କିସ୍ତିରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର eKYC success ଅଛି ତାହେଲେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଏଇ ସୁଭଦ୍ରା ଯୋଜନା ପଇସା ନିଶ୍ଚିତ ଭାବେ ମିଳିବ। ଆପଣ ୱେଟ୍ କରନ୍ତୁ, ଆପଣଙ୍କ eKYC status check କରନ୍ତୁ। ଆପଣ ଏବେ ବି ନିଜ ମୋବାଇଲରେ ବି eKYC status check କରିପାରିବେ। ଯଦି ଆପଣଙ୍କର ଡେବିଟ୍ ଲିଙ୍କ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଡେବିଟ୍ ଲିଙ୍କ ଅଛି, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ବା ଯେଉଁ ଆଧାର ନମ୍ବର ଦେଇଥିଲେ, ଯେତେବେଳେ eKYC ସମୟରେ ଆପଣ ଯେଉଁ ଆଧାର ନମ୍ବର ଥିଲା, ଆପଣ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କର ଡେବିଟ୍ ଲିଙ୍କ ଅଛି, ତାହେଲେ ଆପଣ ସେଇ ବ୍ୟାଙ୍କକୁ ଆପଣଙ୍କର ଏଇ ସୁଭଦ୍ରା ଯୋଜନା ପଇସା ଯିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଯଦି eKYC status success show କରୁଛି, ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଏ ସୁଭଦ୍ରା ଯୋଜନା ପଇସା ମିଳିବ। ଆଜିର ଭିଡ଼ିଓରେ ଏତିକି ଜଣାଇବାର ଥିଲା ଯେ ଦୀପାବଳି ଉପଲକ୍ଷେ ଯେଉଁ ମିଳିବାକୁ ଥିଲା ସୁଭଦ୍ରା ଯୋଜନା ପଇସା, ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କ ଯେଉଁ ପେଣ୍ଡିଂ ଶୋ କରୁଥିଲା ବା ଯେଉଁମାନଙ୍କ eKYC success ଅଛି, ସେମାନଙ୍କୁ ଏଇ ସୁଭଦ୍ରା ପଇସା ମିଳିଯିବ। ଆପଣଙ୍କର ଯଦି ପେଣ୍ଡିଂ ଶୋ କରୁଛି ଏବେ, ଆଗକୁ ଚେକ୍ କରନ୍ତୁ, ଯଦି ସକ୍ସେସ୍ ଅଛି ତାହେଲେ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନା ପଇସା ମିଳିବ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।